ନବୀନ ବାବୁ ଏବେ ପୁରା ବିଚଳିତ ହେଇଗଲେଣି। ଗୋଟେ ସପ୍ତାହ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଦୌଡ଼ିଲେଣି। ରାଜା ଚକ୍ର ଏବେ ଆରେଷ୍ଟ ହେବା ପରେ କାଲି ନବୀନ ବାବୁଙ୍କର ପାଳି ପଡ଼ିଯିବନି ତ? ଧୀରେ ଧୀରେ ପାଣ୍ଡୁ କଥା ବି ମଧ୍ୟ ଆସିଲାଣି ସାମ୍ନାକୁ। ସେଥିପାଇଁ ନବୀନ ବାବୁ ଦିଲ୍ଲୀ ଗସ୍ତ ଦୌଡ଼ି ଥରେ କ'ଣ ଅମିତ ଶାହ ସହିତ ଭେଟ କଲେଣି, କିଛି ସଫଳ ମିଳିଲାନି। ପୁଣି ଆଉ ଥରେ ମଧ୍ୟ କାଲି ମୋଦିଙ୍କ ସହିତ ଭେଟ କରିବା ପାଇଁ ଅନେକ ବସୁଛନ୍ତି, ମୋତେ ଦୟାକରି ରକ୍ଷା କରିଦିଅ। ହେଲେ କ'ଣ ହବ? ଯେତିକି ଲୁଟିଛନ୍ତି ତାର ତ କର୍ମର ଫଳ ତ ଭୋଗିବା ପାଇଁ ପଡ଼ିବ ନା। ଏବେ ଧୀରେ ଧୀରେ ଯୋଉ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାରର ପୋଲ ଖୋଲିବାରେ ଲାଗିଛି, ନବୀନ ବାବୁ ଏବେ ପୁରା ଆତଙ୍କିତ ହେଇ ପଡ଼ିଛନ୍ତି। ମାର୍ଚ୍ଚ 11 କାଲି ନବୀନ ବାବୁ ଅମିତ ଶାହଙ୍କୁ ଭେଟିଥିଲେ, କିନ୍ତୁ ନିରାଶ ହେଇଗଲା। ପୁଣି କାଲି ଆଉ ଥରେ 22 ତାରିଖ ଦିନ ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ ବାବୁ। ଆଉ ପଛେ ପଛେ ଚେଲା ପାଣ୍ଡୁ ବି ମଧ୍ୟ ଯାଇଛି କାଲି। ଆଉ ଛାମୁ ଏବେ ଅସହାୟ ବନି ଯାଇଛନ୍ତି, ଆଉ ତାଙ୍କ ଟଙ୍କା ବି ମଧ୍ୟ ସବୁ ଅଚଳ ହେଇଯାଇଛି। ଯେତେ ଯାହା କଲେ ବି ମଧ୍ୟ ଆଉ ରକ୍ଷା ନାହିଁ। ଆଉ ତାଙ୍କ କ୍ରୀତଦାସ ମାନେ ଲଣ୍ଠନ ଧରିକି ଖୋଜିଲେଣି ଛାମୁ କୁଆଡ଼େ ଗଲେ। ଛାମୁ ସେପଟରେ ଦିଲ୍ଲୀରେ ଯାଇକି ଡେରା ପକେଇଲେଣି ନିଜକୁ ରକ୍ଷା କରିବା ପାଇଁ। ଆଉ ସବୁ ଲୁଟେରା କ୍ରୀତଦାସ ମାନେ ଖୋଜିବାର ଅଛି ତ ନିଜ ଛାମୁକୁ ଖୋଜ ଆଉ ଧର୍ମ ଜୋଇଁକି ଖୋଜ, କାରଣ ମୁଖ୍ୟମନ୍ତ୍ରୀ ତ ଓଡ଼ିଶାରେ ଅଛନ୍ତି। ଆଉ ସେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ତମକୁ ସବୁ ଲଣ୍ଠନ ଧରେଇକି ଝାରପଡ଼ା ଜେଲ ପଠେଇବ। ସେଥିପାଇଁ ଯେତିକି ଯାହା ଲୁଟିଛ ତାର ବି ମଧ୍ୟ ହିସାବ କିତାବ ଧୀରେ ଧୀରେ ତମର ବି ମଧ୍ୟ ହବ। କାହିଁ ଛଟପଟ ହଉଛ? ବେଳ କାଳ ସମସ୍ତଙ୍କର ହିଁ ଆସୁଛି, ଖାଲି ଟିକେ ଧୈର୍ଯ୍ୟ ଧର।